ସର୍ବପ୍ରଥମ ଅପଡେଟ୍ ରହିଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦା ପକ୍ଷରୁ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦାରେ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭ୍ୟାକାନ୍ସି ରହିଛି, ଯେତେ ସାରା ଡିପାର୍ଟମେଣ୍ଟରେ ଆପଣମାନଙ୍କର Economics, English, Education, Geography, History, Home Science, Odia, Political Science, Psychology, Sanskrit, Sociology, Physics, Chemistry, Mathematics, Botany, Zoology, Geology, Computer Science, Commerce, ଏଇଭଳି ଭାବେ ଏ ସମସ୍ତ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁର ଡେଟ୍ ଏବଂ ଟାଇମିଂ ରହିଛି, ଆପଣମାନେ ଦେଖିପାରୁଥିବେ। ସର୍ବପ୍ରଥମେ ତ ଏହା 24 ଅଗଷ୍ଟରୁ ହିଁ ଷ୍ଟାର୍ଟ ହୋଇଯିବ ଆପଣମାନଙ୍କର ଇଣ୍ଟରଭ୍ୟୁ। ତେବେ 24 ଅଗଷ୍ଟରେ ଯେଉଁ ରହିଛି, ଆପଣମାନଙ୍କ ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ରହିଛି ସାଇକୋଲୋଜି। ଏହାର ଟାଇମିଂ ରହିଛି ଦିନ 10:30। ଏହା ପୂର୍ବରୁ ଆପଣଙ୍କୁ ପହଞ୍ଚି ଯିବାର ଅଛି କଲେଜରେ। ଏବଂ ଆପଣମାନଙ୍କର ଭେନ୍ୟୁ, ଯେଉଁଟାରେ ଆପଣଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଆପଣମାନେ ଦେଖିପାରୁଥିବେ ପ୍ରିନ୍ସିପାଲ ଚାମ୍ବର, ଅର୍ଥାତ୍ ପ୍ରିନ୍ସିପାଲ ଚାମ୍ବରରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେବେ ସେଇଭଳି ଭାବେ 24 ଅଗଷ୍ଟରେ ଆପଣମାନଙ୍କ କମ୍ପ୍ୟୁଟର ସାଇନ୍ସ, ଏହାର ଟାଇମିଂ ରହିଛି ଦିନ 12ଟା। ଏହା ପୂର୍ବରୁ ପହଞ୍ଚିଯିବାର ଅଛି। ଏହାପରେ ଇଂଲିଶ, ଯାହାକି ଦିନ 2ଟା, ଏଜୁକେସନ୍ ଦିନ 3:30। ଏବଂ ଏହାପରେ ଆପଣମାନଙ୍କର 25 ଅଗଷ୍ଟରେ ଇକୋନୋମିକ୍ସ ଟାଇମିଂ ରହିଛି 10:30 ଏବଂ ମ୍ୟାଥମେଟିକ୍ସ ଟାଇମିଂ 12ଟା, ଜିଓଲୋଜି ଟାଇମିଂ 2ଟା, ସୋସିଓଲୋଜି ଟାଇମିଂ 3ଟା 30। ଏବଂ ଆପଣଙ୍କର ଭେନ୍ୟୁ ଆପଣମାନେ ଦେଖିପାରୁଥିବେ ପ୍ରିନ୍ସିପାଲ ଚାମ୍ବର। ସମସ୍ତ ଯେତେ ସାରା ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଯେତେ ସାରା ସବଜେକ୍ଟ ପାଇଁ, ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁର ଭେନ୍ୟୁ ରହିଛି ପ୍ରିନ୍ସିପାଲ ଚାମ୍ବରରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ ନିଆଯିବ। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, 26 ଅଗଷ୍ଟରେ ଯେଉଁ କେତୋଟି ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏଥିରେ ରହିଛି ଫିଜିକ୍ସ ଟାଇମିଂ ଦିନ 10:30, ଓଡ଼ିଆ ଟାଇମିଂ ଦିନ 12ଟା, ପଲିଟିକାଲ ସାଇନ୍ସ ଟାଇମିଂ 2ଟା, ହୋମ୍ ସାଇନ୍ସ 3ଟା 30। ଏହାପରେ 27 ଅଗଷ୍ଟରେ ଆପଣଙ୍କର ଜିଓଗ୍ରାଫି, ଯାହାକି ଦିନ 10:30, କେମିଷ୍ଟ୍ରି ଦିନ 12ଟା, ହିଷ୍ଟ୍ରି ଦିନ 2ଟା, କମର୍ସ ଆପଣମାନଙ୍କର 3:30ରେ ରହିଛି। ଏହାପରେ 29 ଅଗଷ୍ଟରେ ବଟନୀ, ସମୟ ରହିଛି 10:30। ଏହାପରେ ଜୁଲୋଜି, ଯାହାକି ଟାଇମିଂ ରହିଛି ଦିନ 12ଟା। ଏହାପରେ ସାଂସ୍କ୍ରିଟ ଟାଇମିଂ ରହିଛି ଦିନ 2ଟା। ଏହିଭଳି ଭାବେ ଏ ସମସ୍ତ ସବଜେକ୍ଟରେ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଯାହାକି ଆମେ ଯଦି କହିବା 24 ଅଗଷ୍ଟରୁ ଆରମ୍ଭ କରି ଆପଣମାନଙ୍କର 29 ଅଗଷ୍ଟ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଏବଂ ଟାଇମିଂ ମଧ୍ୟ ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ଆପଣମାନଙ୍କର, ଯାହାକି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦା ପକ୍ଷରୁ। ତେବେ ଏଠାରେ ଜାଣି ରଖନ୍ତୁ, ଆପଣମାନଙ୍କର ଆପ୍ଲାଏ ପାଇଁ ଯେଉଁ ଇନଫର୍ମେସନ୍ ରହିଛି, ସର୍ବପ୍ରଥମେ ତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଯାହାକି ଅଫିସିଆଲ ୱେବସାଇଟ୍କୁ ଯିବାର ଅଛି। ବାରିପଦା ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣମାନେ ଦେଖିପାରୁଥିବେ www.governmentwomenscollegebaripada.com। ଏହି ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବାର ଅଛି। ଆପ୍ଲିକେସନ୍ ଫର୍ମ ଯାହାକି ଆଭେଲେବୁଲ୍ ରହିଛି ବର୍ତ୍ତମାନ ସମୟରେ, ସେହି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଡାଉନଲୋଡ଼ କରି ତାହାକୁ ଫିଲ୍ଅପ୍ କରି ଆପଣଙ୍କୁ ସାଥିରେ ନେବାର ଅଛି। ଏହାପରେ ଆପଣଙ୍କର ଯେଉଁ ଆବଶ୍ୟକୀୟ ଡକୁମେଣ୍ଟ ପୂର୍ବରୁ ଆମେ ଆପଣଙ୍କୁ ଇନଫର୍ମ କରିଛୁ, ସମସ୍ତ ଓରିଜିନାଲ୍ ଡକୁମେଣ୍ଟ, ଏଥିସହିତ ଏହାର ଜେରକ୍ସ କପି, ଏଥିସହିତ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ଆପଣମାନଙ୍କ ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଆପଣଙ୍କୁ ଇନଫର୍ମେସନ୍ କରାଯାଇଛି, ସେଇ ଡେଟ୍ରେ ଆପଣଙ୍କୁ ଯାଇ ପହଞ୍ଚି ଯିବାର ଅଛି। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଇନଫର୍ମେସନ୍ ରହିଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦା ପକ୍ଷରୁ। ଏହାପରେ ନେକ୍ସଟ ଅପଡେଟ୍ ରହିଛି ଠାକୁର ନିଗମାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଯାହାର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ 23 ଅଗଷ୍ଟ ଦିନ 11ଟାରେ। ତେଣୁ 23 ଅଗଷ୍ଟ ଦିନ 11ଟା ପୂର୍ବରୁ ଆପଣଙ୍କୁ ପହଞ୍ଚି ଯିବାର ଆବଶ୍ୟକତା ଅଛି। ଏବଂ ଏଠାରେ ଧ୍ୟାନ ଦେବେ, ଆପଣମାନଙ୍କ ଯେଉଁ ପୋଷ୍ଟ ରହିଛି, ଯେଉଁ ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଓଡ଼ିଆରେ କେବଳ, ଯାହାକି ଓଡ଼ିଆ ସବଜେକ୍ଟ ପାଇଁ କେବଳ ଗୋଟିଏ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ଏଥିସହିତ ଏଜୁକେସନ୍ ସବଜେକ୍ଟ ପାଇଁ ଆପଣଙ୍କର କେବଳ ଗୋଟିଏ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତେଣୁ ଏଜୁକେସନ୍, ଓଡ଼ିଆ ଏ ଦୁଇଟି ସବଜେକ୍ଟରେ ଯେଉଁ ଛାତ୍ରଛାତ୍ରୀମାନେ ପିଜି କମ୍ପ୍ଲିଟ୍ କରିସାରିଛନ୍ତି 55% ମାର୍କ ଏଗ୍ରିଗେଟ୍ ରଖି, ତେବେ ଆପଣମାନେ 23 ଅଗଷ୍ଟରେ ଯାହାକି କେନ୍ଦ୍ରାପଡ଼ାରେ ଅବସ୍ଥିତ ଠାକୁର ନିଗମାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲରେ ପହଞ୍ଚି ପାରିବେ। ସେଠାରେ ପହଞ୍ଚି ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଟାଇମିଂ ଧ୍ୟାନ ଦେବେ, ଦିନ 11ଟା ପୂର୍ବରୁ ହିଁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କ ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପକ୍ଷରୁ, ଯାହାକି ଆପଣମାନଙ୍କର ଆସ୍କା ଗଞ୍ଜାମରେ ଅବସ୍ଥାପିତ। ତେବେ ଏଠାରେ ଦେଖିପାରୁଥିବେ, ଯେଉଁ କେତୋଟି ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଆପଣମାନେ ଏଥିସହିତ ମଧ୍ୟ ଟାଇମିଂ ଜାଣି ରଖନ୍ତୁ, ଆପଣମାନଙ୍କର 27 ଅଗଷ୍ଟରେ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ହିଷ୍ଟ୍ରି, ଓଡ଼ିଆ, ପଲିଟିକାଲ ସାଇନ୍ସ ଏବଂ ଭେନ୍ୟୁ ରହିଛି ପ୍ରିନ୍ସିପାଲ ଚାମ୍ବର। ପ୍ରିନ୍ସିପାଲ ଚାମ୍ବରରେ ହିଁ ଆପଣମାନଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେଣୁ ହିଷ୍ଟ୍ରି, ଓଡ଼ିଆ, ପଲିଟିକାଲ ସାଇନ୍ସ ପାଇଁ ଯେଉଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଏହାର ଇଣ୍ଟରଭ୍ୟୁ 27 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ଟାଇମିଂ ରହିଛି ଦିନ 10:30 ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେଣୁ 10:30 ପୂର୍ବରୁ ହିଁ ଆପଣମାନଙ୍କୁ ଯାହାକି କଲେଜରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ଏହାପରେ 29 ଅଗଷ୍ଟରେ ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଏଥିରେ ଆପଣମାନେ ସବଜେକ୍ଟ ଦେଖିପାରୁଥିବେ ଇକୋନୋମିକ୍ସ।
Education, English, home science ଏ ସମସ୍ତ ସବଜେକ୍ଟ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ 29 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ଟାଇମିଂ ରହିଛି ଆପଣଙ୍କର ଦିନ 10:30। ତେଣୁ ଆପଣମାନଙ୍କୁ 10:30 ପୂର୍ବରୁ ପହଞ୍ଚିଯିବାର ଆବଶ୍ୟକତା ଅଛି। ଏବଂ ଭେନ୍ୟୁ କଥା ଯଦି କହିବା, ତେବେ ନିଶ୍ଚିତ ଭାବେ ସେମ୍ ରହିଛି, ଯାହାକି ପ୍ରିନ୍ସିପାଲ ଚାମ୍ବରରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡ଼େଟ୍ ରହିଛି ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଯାହାକି ଗଞ୍ଜାମରେ ଅବସ୍ଥାପିତ। ତେବେ ଏଠାରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଲେକ୍ଚର ଭାବେ ପାଠ ପଢ଼ାଇବା ପାଇଁ, ତେବେ ନିଶ୍ଚିତ ଭାବେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଅପଡ଼େଟ୍ ରହିଛି ଆପଣମାନଙ୍କର ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ପକ୍ଷରୁ, ଯାହାକି ଢେଙ୍କାନାଳ ଅବସ୍ଥାପିତ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ ଯେଉଁ କେତୋଟି ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି ଏବଂ ଏଥିସହିତ ଆପଣମାନଙ୍କର ଡେଟ୍ କ'ଣ ରହିଛି, ଇଣ୍ଟରଭ୍ୟୁର ଟାଇମିଂ କ'ଣ ରହିଛି, ଆପଣମାନେ ଦେଖିପାରୁଥିବେ। ସର୍ବପ୍ରଥମେ ତ ସବଜେକ୍ଟ ଯାହାକି Physics, Botany, Zoology, Economics, Education and Home Science, ଏ ସମସ୍ତ ସବଜେକ୍ଟ ପାଇଁ ଯେଉଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଏହାର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ 22 ଅଗଷ୍ଟରେ ଏବଂ ରିପୋର୍ଟିଂ ଟାଇମ୍ ଆପଣମାନଙ୍କର ରହିଛି ଦିନ 10ଟା। ତେଣୁ 10ଟା ପୂର୍ବରୁ ହିଁ ଆପଣମାନଙ୍କୁ କଲେଜରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ଏବଂ ଭେନ୍ୟୁ କଥା ଯଦି କହିବା, ତେବେ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଇ ସବଜେକ୍ଟର ଯାହାକି ଡିପାର୍ଟମେଣ୍ଟରେ ଆପଣଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି, କାରଣ ସେଇ ଡିପାର୍ଟମେଣ୍ଟରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେବେ ଏହାପରେ ଆପଣମାନଙ୍କ Chemistry, Mathematics, Computer Science, Psychology, ଏଥିସହିତ ହିଷ୍ଟ୍ରି, ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ 23 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ ଏବଂ ରିପୋର୍ଟିଂ ଟାଇମ୍ ସେମ୍ ରହିଛି, ଭେନ୍ୟୁ ମଧ୍ୟ ସେମ୍ ରହିଛି। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଏ ସମସ୍ତ ସବଜେକ୍ଟ ପାଇଁ ଗେଷ୍ଟ ଫାକଲ୍ଟିର ଆବଶ୍ୟକତା ରହିଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପିଜି କମ୍ପ୍ଲିଟ୍ କରିସାରିଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଥିସହିତ ଧ୍ୟାନ ଦେବେ, ଆମେ ଆପଣଙ୍କୁ ପୂର୍ବରୁ ଯେତେ ସାରା ଡକୁମେଣ୍ଟ ଇନଫର୍ମ କରିଛୁ, ଏଥିସହିତ ଆପଣମାନଙ୍କର ବାୟୋଡାଟା ସବୁ ଆପଣଙ୍କୁ ସାଥିରେ ନେଇ ଯିବାର ଆବଶ୍ୟକତା ରହିଛି। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କର ଭଦ୍ରକ ଅଟୋନମସ୍ କଲେଜ ପକ୍ଷରୁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ତିନି ଗୋଟି ଡେଟ୍ରେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଏବଂ ଟାଇମିଂ ଯେଉଁ ରହିଛି ଦିନ 10ଟା। 10ଟା ପୂର୍ବରୁ ହିଁ ଆପଣମାନଙ୍କୁ ଯାହାକି ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଇ ଡିପାର୍ଟମେଣ୍ଟରେ ଆପଣଙ୍କୁ ପହଞ୍ଚିଯିବାର ଆବଶ୍ୟକତା ରହିଛି। ତେବେ ଦେଖିପାରୁଥିବେ, ସର୍ବପ୍ରଥମେ ତ 19 ଅଗଷ୍ଟରେ ଯେଉଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏହା ଆପଣମାନଙ୍କ Economics, English, Commerce, Physics, Computer Science ଏ ସମସ୍ତ ସବଜେକ୍ଟରେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଏବଂ ଆପଣମାନଙ୍କ ଭେନ୍ୟୁ ଯାହାକି ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ଆପଣମାନେ ଯେଉଁ ସବଜେକ୍ଟ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଇ ସବଜେକ୍ଟର ଡିପାର୍ଟମେଣ୍ଟରେ ଆପଣଙ୍କୁ ପହଞ୍ଚିଯିବାର ଆବଶ୍ୟକତା ରହିଛି। ଏହାପରେ 20 ଅଗଷ୍ଟରେ ଆପଣମାନେ ଦେଖିପାରୁଥିବେ, Hindi, Urdu, Political Science, History, Mathematics, Education, Zoology ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଭେନ୍ୟୁ ସେମ୍ ରହିଛି, ଟାଇମିଂ ମଧ୍ୟ ସେମ୍ ରହିଛି। ଏହାପରେ ଆପଣମାନଙ୍କର 22 ଅଗଷ୍ଟରେ ଯେଉଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏଥିରେ ଆପଣଙ୍କର ଓଡ଼ିଆ, Sanskrit, Philosophy, Sociology, Chemistry, Zoology ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଯାହାକି 22 ଅଗଷ୍ଟରେ। ତେବେ ଏଇଭଳି ଭାବେ ଆପଣମାନଙ୍କର ଯେତେ ସାରା ସବଜେକ୍ଟ ରହିଛି, ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଯାହାକି ତିନି ଗୋଟି ଡେଟ୍ରେ, ଯେଉଁଭଳି ଭାବେ ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡ଼େଟ୍ ରହିଛି, ଯାହାକି ବର୍ତ୍ତମାନ ସମୟରେ ଭଦ୍ରକ ଅଟୋନମସ୍ କଲେଜରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଯେଉଁ ଯେତେ ସାରା ସବଜେକ୍ଟରେ ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ତେବେ ଏହାକୁ ନେଇ ଆପଣମାନଙ୍କ ମନରେ ଯଦି କୌଣସି ପ୍ରକାର ବି ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.